କରୋନା ମହାମାରୀକୁ ନେଇ ସାରା ରାଜ୍ୟ ଲକଡାଉନ, ଆଉ ଏହି ଲକଡାଉନର ପ୍ରଭାବ ସିଧାସଳଖ ଗରିବ ଖଟିଖିଆଙ୍କ ପରିବାର ଉପରେ ପଡ଼ିଛି। ଯେଉଁ ଖଟିଖିଆମାନେ ଦିନସାରା ପରିଶ୍ରମ କଲେ ଘରେ ଚୁଲି ଜଳେ, ତାଙ୍କ ପରିବାରରେ ଏବେ ଚୁଲି ଜଳୁନି। ଏହାକୁ ନେଇ ପାଟଣା ଥାନା ଓ ପାଟଣା ସୁରକ୍ଷା କମିଟି ତରଫରୁ ଏକ ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ପରିବାରକୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ଆଉ ପାଟଣା ଥାନା ପକ୍ଷରୁ ଏହି ସେବା କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କେମିତି ରହିଛି ପାଟଣା ଅଞ୍ଚଳରେ ସ୍ଥିତି, ଆସନ୍ତୁ ଦେଖିବା। ଅଧିକ ସୂଚନା ଦେଉଛନ୍ତି ଆମ ପାଟଣା ପ୍ରତିନିଧି ସନ୍ତୋଷ କୁମାର ପତି।
କରୋନା ମହାମାରୀ ପାଇଁ ସାରା ରାଜ୍ୟ ଏବେ ଲକଡାଉନ, ଆଉ ଏଇ ଲକଡାଉନ ଗରିବ ଦିନମଜୁରିଆଙ୍କ ଚୁଲିଶାଳରେ ଏବଂ ହାଣ୍ଡିଶାଳରେ ତାର ପ୍ରଭାବ ପଡ଼ିଛି। ତେଣୁ ପାଟଣା ପୋଲିସ ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଗାଁ ଗାଁ ବୁଲି ଗରିବ ଆଦିବାସୀଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଆମେ ଅଛୁ ପାଟଣାର ସ୍ୱାମ ଶାସନରେ। ଏଠି ରନ୍ଧା ଖାଦ୍ୟ ଲଗାଉଛି ସ୍ୱେଚ୍ଛାସେବୀ ସଂଗଠନ ଓ ପାଟଣା ଥାନା ଅଧିକାରୀଙ୍କ ନେତୃତ୍ୱରେ ଦିଆଯାଇଛି। କେମିତି କ'ଣ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ଆସନ୍ତୁ ପଚାରି ବୁଝିବା। ସାର୍, କେମିତି ରନ୍ଧା ଖାଦ୍ୟ, ଯେହେତୁ ଲକଡାଉନ ଅଛି, ଗରିବ ଖଟିଖିଆଙ୍କ ଉପରେ ତାର ପ୍ରଭାବ ପଡ଼ିଛି, କେମିତି କ'ଣ ଆପଣ ସ୍ୱେଚ୍ଛାସେବୀ ଦିଆଯାଉଛି, କାହା ନେତୃତ୍ୱରେ ଦିଆଯାଉଛି, କେତେ କେତେ ଲୋକଙ୍କୁ ଦିଆଯାଉଛି?
ଏଇଟା ଯେଉଁ ଆମେ ସରକାର ଯେଉଁ ଲକଡାଉନ ଘୋଷଣା କରିଛନ୍ତି, ଏ ଘୋଷଣା ସମୟରେ ଅନେକ ଗରିବ ଲୋକ ଅଛନ୍ତି ଯେଉଁମାନେ ପ୍ରତିଦିନ ଖଟିକି ଖାଆନ୍ତି। ତେଣୁ ଏହି ସମୟରେ ତାଙ୍କୁ ସହଯୋଗ କରିବା ପାଇଁ ଆମେ ଆମର ପାଟଣା ଥାନା IIC Shrimati Sandhyarani ଜେନାଙ୍କ ତତ୍ତ୍ୱାବଧାନରେ ଆମେ ପାଟଣା ସୁରକ୍ଷା କମିଟି ଏଇ ଦାୟିତ୍ୱ ଆଜି ନେଇଛି, କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇଛି। ଆଉ ଏଥିରେ ଆମର ପାଟଣା ଥାନାର IIC ଏବଂ ଅନ୍ୟ କର୍ମଚାରୀମାନେ, ଆମର ସେକେଣ୍ଡ ଅଫିସର ଯେଉଁ ଶ୍ୟାମଲ ବାବୁ ଅଛନ୍ତି, ସେମାନଙ୍କ ସହଯୋଗ ବଳରେ ଆଜି ଏଇ କାମ ହେଇଛି। ଗାଁ ଗାଁ ବୁଲି ଆମେ ଗରିବ ଲୋକମାନଙ୍କୁ, ଖଟିଖିଆମାନଙ୍କୁ ଆମେ ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ।
ନିଶ୍ଚୟ ଆପଣ ଏଇ ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କେତେ ଜଣଙ୍କ ପରିବାରକୁ ଦିଆଗଲାଣି ଆଉ କେତେ ଦିନ ଏଇ କାର୍ଯ୍ୟକ୍ରମ ରହିବ ଆପଣଙ୍କର ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଗରିବ ପରିବାରଙ୍କୁ?
ରନ୍ଧା ଖାଦ୍ୟ ଆମର ସରକାର ଡିକ୍ଲାରେସନ୍ ଦେଇଛନ୍ତି, ଘୋଷଣା କରିଛନ୍ତି, ପଞ୍ଚାୟତ ସ୍ତରରେ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରତ୍ୟେକ ଦିନ 100-200 ଲୋକଙ୍କର ଖାଦ୍ୟ ପ୍ରସ୍ତୁତ ହେବ। ଏଣୁ ତାପରେ ଯଦି ଦରକାର ହେଲା, ଆମେ ନିଶ୍ଚିତ ଭାବରେ ପାଟଣା ସୁରକ୍ଷା କମିଟି ଏବଂ ଆମର ପାଟଣା ଥାନାର ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା, ଆମେ ନିଶ୍ଚିତ ତାଙ୍କ ସହଯୋଗରେ ଏଇସବୁ କାମ କରିଚାଲିବୁ।
ନିଶ୍ଚିତ ଭାବରେ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଆଉ ସ୍ୱେଚ୍ଛାସେବୀ ଅଛନ୍ତି, କେମିତି କ'ଣ ସେମାନେ ରନ୍ଧା ଖାଦ୍ୟ ଦେଉଛନ୍ତି କ'ଣ ପଚାରି ବୁଝିବା। ସାର୍, କେମିତି କ'ଣ କେତେ ଦିନ ଖାଦ୍ୟ ଦିଆଯିବ, କ'ଣ କେତେ ଜଣଙ୍କୁ ଦିଆଗଲାଣି?
ଏଠି ଆମର 40, 100-200 ଜଣଙ୍କୁ ଦିଆଯିବ ବୋଲି ଚେଷ୍ଟା ଇଏ ରଖିଛୁ, ସବୁଦିନ ଦିଆଯିବ। ଆଉ ମୁଁ ଆପଣଙ୍କ ପ୍ରମେୟ ନ୍ୟୁଜ୍ ମାଧ୍ୟମରେ ନିବେଦନ କରିବାକୁ ନବୀନ ପଟ୍ଟନାୟକକୁ ଚାହୁଁଛି, ପ୍ରକୃତରେ ଜିରୋ ଗ୍ରାଉଣ୍ଡ ଲେଭେଲ ସେମାନେ ଦେଖନ୍ତୁ କିଏ ପ୍ରକୃତରେ ଉପାସ ରହୁଛନ୍ତି। ଖାଲି ସେମାନେ କହୁଛନ୍ତି ଆକାଉଣ୍ଟରେ ପଇସା ଆସିଲେ ହେଇଗଲା, କିନ୍ତୁ ସେମାନେ ଆସୁଛନ୍ତି ଚାଉଳ କିନ୍ତୁ ବିକି ଦେଉଛନ୍ତି। କିନ୍ତୁ ସେଇଗୁଡ଼ା ଆପଣ ଜିରୋ ଦେଖନ୍ତୁ, ଗ୍ରାଉଣ୍ଡ ଲେଭେଲ ସେ ଦେଖନ୍ତୁ, ମାନେ କିଏ ପାଇଲା ନ ପାଇଲା, ବୁଝିପାରିଲେ? ଏଇଟା ଟିକେ ଆମେ ନିବେଦନ କରୁଛୁ।
ନିଶ୍ଚିତ ଭାବରେ କେମିତି କ'ଣ କେତେ ଜଣଙ୍କୁ ଦିଆଯିବ ଏ ରନ୍ଧା ଖାଦ୍ୟ ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ ଆପଣଙ୍କର?
ଏଇ ଯେଉଁ ବିଶ୍ୱ ମହାମାରୀ ସଙ୍କଟ ଦେଖାଦେଇଛି ସାରା ବିଶ୍ୱରେ, ବିଶେଷ କରିକି ଆମ ରାଜ୍ୟରେ ଆମର ଦେଶର ପ୍ରଧାନମନ୍ତ୍ରୀ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଅଭିପ୍ରୟାସ କରିଛନ୍ତି ୟାକୁ ସଙ୍କଟକୁ ଦୂର କରିବା ପାଇଁ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ ଯେହେତୁ ଯେଉଁ ଅଞ୍ଚଳରେ ରହିଛୁ, ଯେଉଁ ଅଞ୍ଚଳର ବାସିନ୍ଦାମାନଙ୍କୁ ନେଇକି ଆମେ ଚଳୁଛୁ, ତାଙ୍କ ଭିତରେ ଯେଉଁମାନେ ବହୁତ ଗରିବ ଅଛନ୍ତି, ଖଟିକିଆ ଅଛନ୍ତି, ମଜଦୁର ଅଛନ୍ତି, ତାଙ୍କୁ ନେଇକି ଆମେ ଆମର ପାଟନା ସୁରକ୍ଷା କମିଟି ତରଫରୁ ଏବଂ ଆମର ଲୋକାଲ ପାଟନା ଥାନାର IIC ଏବଂ ସମସ୍ତ ଥାନା ଅଧିକାରୀମାନଙ୍କ ସହଯୋଗରେ ଆଜି ଆମେ ଏଇ ସଂକଳ୍ପ ନେଇଛୁ କି କୌଣସି ବି ଜଣେ ବି ଲୋକଙ୍କୁ ଆମେ ଭୋକିଲା ରଖିବାକୁ ଦେବୁ ନାହିଁ। 7 ଦିନ ହେଉ କି 10 ଦିନ ହେଉ କି 15 ଦିନ ହେଉ କି 20 ଦିନ ହେଉ, ଯାହା ବି ହେଉ, ଆମେ ଆପ୍ରାଣ ଚେଷ୍ଟା କରିକିରି ସମସ୍ତଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ, ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏବଂ ଆମମାନଙ୍କୁ ସମସ୍ତେ ଆମର ଅଞ୍ଚଳବାସୀ ସମସ୍ତେ ଯେଉଁମାନେ ସହୃଦୟ ବ୍ୟକ୍ତି ଅଛନ୍ତି, ସେମାନେ ବି ସହଯୋଗ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛୁ। ସମସ୍ତଙ୍କର ସହଯୋଗ ରହୁ ଏବଂ ଅନୁରୋଧ କରୁଛୁ ସମସ୍ତେ ଆମ ସହିତ ହାତ ମିଳାନ୍ତୁ ଏବଂ ଆମ ଅଞ୍ଚଳରେ ଥିବା ଗରିବ ଭାଇ ଭଉଣୀମାନେ, ଖଟିକିଆ ମଜଦୁରମାନେ ଯେମିତି ଭୋକ ଉପାସରେ ନ ଶୁଅନ୍ତି, ଭୋକ ଉପାସରେ ନ ରୁହନ୍ତି, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆମ ପାଟଣା ସୁରକ୍ଷା କମିଟି ତରଫରୁ କି ପାଟଣା ଅଞ୍ଚଳର ଗୋଟିଏ ବି ଲୋକଙ୍କୁ ଭୋକ ଉପାସରେ ନ ରଖିବା ପାଇଁ ସମସ୍ତେ ସମାଜ ସେବା କ୍ଷେତ୍ରରେ ନିଜକୁ ଆଗକୁ ବଢ଼ାନ୍ତୁ।
ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ଦିନ ମଜୁରିଆ ଦିନରେ ଖଟିଲେ ରାତିରେ ତାଙ୍କ ଚୁଲି ଜଳେ, ଏବେ ଲକଡାଉନ ଯୋଗୁଁ ତାଙ୍କର ଘରେ ଚୁଲି ବନ୍ଦ ହେଇଛି ଏବଂ ଏପରି ଏଇ ପଦକ୍ଷେପ ଏ ସ୍ୱେଚ୍ଛାସେବୀମାନଙ୍କୁ ଆଗକୁ ଆଣିଛି, ଯେଉଁମାନେ ଭୋକିଲା ରହୁଛନ୍ତି ତାଙ୍କ ଘରେ ରନ୍ଧା ଖାଦ୍ୟ ପକାଉଛନ୍ତି। କେନ୍ଦୁଝର ପାଟଣାରୁ ସନ୍ତୋଷ ପତି, ନ୍ୟୁଜ୍ 7।